ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଉମେଶ ଚନ୍ଦ୍ର ବାରିକ ନାଗା, ଗରାମ ପଞ୍ଚାୟତବାସୀମାନଙ୍କୁ ନମସ୍କାର ଜଣାଉଛି। ମୁଁ ଚଳିତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢ଼ୁଅଛି। ମୋର ଚିହ୍ନ କେଟିଲ ଚିହ୍ନ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ସମର୍ଥନ ଓ ଆଶୀର୍ବାଦ କାମନା କରୁଛି। ବିଗତ ଦିନରେ ଆପଣମାନେ ମୋତେ ଯେଉଁ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେଇଛନ୍ତି, ସେହିଭଳି ଆଶୀର୍ବାଦ ଓ ସ୍ନେହ ଶ୍ରଦ୍ଧା ମୁଁ ଏହି ପଞ୍ଚାୟତ ନିର୍ବାଚନରେ ଆପଣମାନଙ୍କ ଠାରୁ ଆଶା କରୁଛି। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଗରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନରେ ଲଢ଼ୁଛି। ଆପଣ ସବୁକିଛି, ମୁଁ ନିମିତ୍ତ ମାତ୍ର। ମୋ ପଞ୍ଚାୟତର ଗରାମରେ ଥିବା ସମସ୍ତ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ମୋର ମୂଳ ଲକ୍ଷ୍ୟ ଅଟେ।
ବାଛିବା ଏମିତି ଲୋକ, ଦୁଃଖ ନେଇ ଦବ ସୁଖ, ନଈରେ ନଉରି ହବ, ଅନ୍ଧାରରେ ବାଡ଼ି ହବ, ଖରା ବରଷାରେ ହବ ସେ ଛତା। ନାଗା ଭାଇ ହବ ଆମରି ନେତା, କେଟିଲ ଚିହ୍ନ ତାର ମନେ ରଖିଥା। ହୋ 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 ହୋ। ନାଗା ଭାଇ ହବ ପଞ୍ଚାୟତ ପାଇଁ ପ୍ରଗତି ରଥର ସାଥୀ। କେଟିଲି ଚିହ୍ନକୁ ଭୁଲିବନି କେବେ, ଆସୁ ଯେତେ ଝଡ଼ ରାତି। ମାଉସୀ ମୋ ଜାଣିଥାଅ, ମଉସାଙ୍କୁ କହିଥାଅ, ନାଗା ଭାଇ ତମ ପୁଅ, କେଟିଲ ଚିହ୍ନ ତାଙ୍କ ଚିହ୍ନ। ନାଗା ଭାଇ ତମ ପୁଅ, କେଟିଲ ଚିହ୍ନ ତାଙ୍କ ଚିହ୍ନ, ଭୁଲିବନି କେବେ, ରଖିବ ମନ। ନାଗା ଭାଇ ହବ ଆମରି ନେତା, କେଟିଲ ଚିହ୍ନ ତାର ମନେ ରଖିଥା।
ଗରାମ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜୁ ଜନତା ଦଳ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଉମେଶ କୁମାର ବାରିକଙ୍କୁ କେଟିଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।